ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟରେ ଥିବା ଅଭ୍ୟାସର ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା, ପ୍ରଶ୍ନଟି ଅଛି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦେଣ। ପ୍ରଥମେ ପିଲାମାନେ ଆମେ କ'ଣ କରିବା ନା ପ୍ରଥମ ପଦ ନେବା, ସଙ୍କଟ କାଳେ ଡଟ୍ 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 ଦେବା, ତାପରେ ଶେଷ ପଦ ଲେଖିବା ପ୍ରସନ୍ନ ବଦେଣ ଏବଂ ତାକୁ ଇନଭର୍ଟେଡ଼ କମା ଭିତରେ ରଖିବା। ତାପରେ ଆଉ ଗୋଟିଏ ପାରାଗ୍ରାଫ ରାଇଟିଂରେ ଆମେ ଲେଖାଟି ଆରମ୍ଭ କରିବା। ପ୍ରଥମେ ଲେଖିବା, ସଂଶିତ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ରଚିତ ମହାଭାରତର ଗଦା ପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ ବିଷୟରୁ ସଂଗୃହୀତ। ଏଠାରେ ଭୀମଙ୍କୁ ସିଂହନାଦ ବାଦ୍ୟ ପ୍ରଦାନ ପାଇଁ ଶିବ ଭଗବାନଙ୍କୁ ମା ପାର୍ବତୀ ଅନୁରୋଧ କରିଛନ୍ତି। ପିଲାମାନେ, ଏଇଟା ଆମର ହେଲା କ'ଣ ନା ପ୍ରଥମ ଅନୁଚ୍ଛେଦ, ଯେଉଁଥିରେ କି ରହିଲା କବିଙ୍କର ନାମ, କବିତା ଯେଉଁ ପଦ ଅଛି ସେ ପଦ୍ୟର ନାମ ଏବଂ ଯେଉଁ ସରଳାର୍ଥଟି ଅଛି ତାର ସାରାଂଶ ବା ଯେଉଁଟା କହିବା ପ୍ରସଙ୍ଗ। ତାପରେ ଆମେ ଦ୍ୱିତୀୟ ଅନୁଚ୍ଛେଦ ଆରମ୍ଭ କରିବା। ଦ୍ୱିତୀୟ ଅନୁଚ୍ଛେଦ କ'ଣ ହେବ ନା ଏଇଟା ବିଷୟବସ୍ତୁ ଅଛି। ଏଥିରେ ଆମେ ଦେଖିବା ଯେ ସର୍ବଜ୍ଞାତା ସହଦେବ ବ୍ୟାସ ସରୋବରରେ ମହାମାନୀ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିବା କଥା ଜଣାଇଲେ। ସେ ଭୀମଙ୍କ ଦ୍ୱାରା ସିଂହନାଦ ବାଦନ କଲେ ବାହାରି ଆସିବେ ବୋଲି ପ୍ରସ୍ତାବ ଦେଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ପାଣ୍ଡବ ଭୀମ ଶିବ ଭଗବାନଙ୍କୁ ସିଂହନାଦ ପ୍ରାପ୍ତ ନିମିତ୍ତ ଧ୍ୟାନ କଲେ। ଭୀମଙ୍କ ଧ୍ୟାନରେ ଶିବ ଭଗବାନଙ୍କର ଆସନ କମ୍ପି ଉଠିଲା। ସେ ଭୀମଙ୍କ ଧ୍ୟାନରେ ଉଦ୍ଦେଶ୍ୟ ଜାଣିପାରିଲେ। ଶିବ ଭଗବାନ ଏ ବିଷୟରେ ମା ପାର୍ବତୀଙ୍କ ଠାରୁ ପରାମର୍ଶ ନେଲେ। ଶିବଙ୍କୁ ପରାମର୍ଶ ଛଳରେ ମା ପାର୍ବତୀ କହିଲେ ଯେ ପାଣ୍ଡବମାନେ ଆମର ବଡ଼ ଉପକାରୀ। ଅଶ୍ଳେଷା ଦୈତ୍ୟ କବଳରୁ ଭୀମସେନ ଆମକୁ ରକ୍ଷା କରିଥିଲେ। ଫଳରେ ଖୁସି ମନରେ ଭୀମକୁ ସିଂହନାଦ ବାଦ୍ୟ ପ୍ରଦାନ କରିବାକୁ ମା ପାର୍ବତୀ ଶିବଙ୍କୁ ପରାମର୍ଶ ଦେଲେ। ଶେଷରେ ଦେବଦେବ ମହାଦେବ ଭୀମସେନଙ୍କୁ ସିଂହନାଦ ବାଦ୍ୟ ଖୁସି ମନରେ ପ୍ରଦାନ କଲେ। ଏଇଟା ପିଲେ ବିଷୟବସ୍ତୁ ହେଲା ପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦରେ ନିଜର ମତାମତ ଦେବା। ତେବେ କେମିତି ଆରମ୍ଭ କରିବା ନା ଅନୁଚ୍ଛେଦରେ ଷ୍ଟାର୍ଟ କରିବା। ବାସ୍ତବରେ କବି ସାରଳା ଦାସ ଶିବ ଓ ପାର୍ବତୀଙ୍କ ମାନବୀୟ ଭାବକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏହାପରେ ପିଲାମାନେ, ପରବର୍ତ୍ତୀ ସରଳାର୍ଥଟି ହେଉଛି, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି ଆଦିତ୍ୟହୁଁ ସତେ ଗୁଣ ତେଜ ବିକାଶନ୍ତି। ଆମେ ପୂର୍ବ ଭଳି ଲେଖିବା କାଳାନଳ ଜାଣି ଡଟ୍ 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 ତେଜ ବିକାଶନ୍ତି। ତାପରେ ଆମେ ଆମର ଆରମ୍ଭ କରିବା ଆଉ ଗୋଟିଏ ଅନୁଚ୍ଛେଦରେ ଯେ ଆଲୋଚ୍ୟ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ରଚିତ ସାହିତ୍ୟକୃତି ମହାଭାରତର ଗଦା ପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ସଂଗୃହୀତ। ଏଠାରେ କବି ସିଂହନାଦ ବାଦ୍ୟର ମହାନତା ସମ୍ପର୍କରେ ଆଲୋକପାତ କରିଛନ୍ତି। ତାପରେ ଆମେ ପିଲାମାନେ ଆଉ ଗୋଟିଏ ଅନୁଚ୍ଛେଦ କରିବା, ଯେଉଁଥିରେ କି ଆମର ବିଷୟବସ୍ତୁ ଆରମ୍ଭ ହେବ। ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ, ବିଶେଷ ବାଦ୍ୟ। ଏହା ଦେବଦେବ ମହାଦେବଙ୍କ ନିକଟରେ ଥାଏ। ଶିବ ଭୈରବ ରୂପ ଧାରଣ କରି ଏହି ସିଂହନାଦକୁ ବାଦନ କଲେ ପୃଥିବୀରେ ପ୍ରଳୟ ଆସେ। ସର୍ବଜ୍ଞାତା ସହଦେବଙ୍କ କଥା ଅନୁସାରେ ଓ ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁଯାୟୀ ଭୀମସେନ ଶିବ ଭଗବାନଙ୍କ ଠାରୁ ସିଂହନାଦ ବାଦ୍ୟ ଆଣିବାକୁ ପ୍ରାର୍ଥନା ପୂର୍ବକ ଧ୍ୟାନ କଲେ। ଏହି ବାଦ୍ୟ ଶ୍ରବଣରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିବା ସୁନିଶ୍ଚିତ। ତେଣୁ ଶେଷରେ ଶିବ ଭଗବାନ ମା ପାର୍ବତୀଙ୍କ ପରାମର୍ଶରେ ସିଂହନାଦ ବାଦ୍ୟ ଖୁସି ମନରେ ଭୀମସେନଙ୍କୁ ପ୍ରଦାନ କରିଥିଲେ। ସିଂହନାଦ ବାଦ୍ୟର ଅଶେଷ ମହିମା ଥିଲା। ଏହା ଭୟଙ୍କର ଅଗ୍ନି ସଦୃଶ ଜ୍ୟୋତିଯୁକ୍ତ ଥିଲା। ପୁନଶ୍ଚ ସୂର୍ଯ୍ୟଙ୍କଠାରୁ ଶତେଗୁଣ ତେଜ ଏଥିରୁ ନିର୍ଗତ ହେଉଥିଲା। ସେହି ମହିମାନ୍ୱିତ ଜ୍ୟୋତିଯୁକ୍ତ ସିଂହନାଦ ବାଦ୍ୟକୁ ପ୍ରାପ୍ତ କରି ଭୀମସେନ ବାଦନ ପୂର୍ବକ ଦୁର୍ଯ୍ୟୋଧନକୁ ଯୁଦ୍ଧ ଲାଗି ଆହ୍ୱାନ ଦେଲେ। ସିଂହନାଦ ଶବ୍ଦରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ପିଲାମାନେ, ଏହାପରେ ଆମେ ଆମର ନିଜସ୍ୱ ମତାମତ ଦେବା ଆଉ ଗୋଟିଏ ନୂଆ ଅନୁଚ୍ଛେଦରେ। ବାସ୍ତବିକ କବିଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ଏହାପରେ ପିଲାମାନେ, ଆମେ ଆଉ ଗୋଟିଏ ସରଳାର୍ଥ ଦେଖିବା। ସରଳାର୍ଥଟି ଅଛି, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଥିରେ ମଧ୍ୟ ଆମେ କ'ଣ କରିବା ନା ପ୍ରଥମେ ନଳିନୀ ପତ୍ରରେ ଲେଖିବା, ଡଟ୍ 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 କମ୍ପଇ ମେଦିନୀ ଲେଖିଲେ। ତାପରେ ଆଉ ଗୋଟିଏ ଅନୁଚ୍ଛେଦରୁ ଆମେ ଆରମ୍ଭ କରିବା ଉତ୍ତର। ଉକ୍ତ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ମହାଭାରତର ଗଦା ପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ ବିଷୟରୁ ସଂଗୃହୀତ। ଏଠାରେ ସିଂହନାଦ ବାଦ୍ୟର ଆଗମନ ଫଳରେ ପୃଥିବୀର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ପାରାଗ୍ରାଫ ବିଷୟବସ୍ତୁ, ସର୍ବଜ୍ଞାତା ସହଦେବଙ୍କ କଥା ଓ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମସେନ ଶିବ ଭଗବାନଙ୍କୁ ଧ୍ୟାନ କଲେ। ଧ୍ୟାନ ବଳରେ ଶିବ ଭଗବାନ ଭୀମଙ୍କ ଧ୍ୟାନର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଜାଣିପାରିଲେ। ମା ପାର୍ବତୀଙ୍କ ପରାମର୍ଶରେ ଖୁସି ମନରେ ବୀରବାଦ୍ୟ ଭୀମସେନକୁ ସେ ପ୍ରଦାନ କଲେ। ଏହି ସିଂହନାଦ ବାଦ୍ୟ ମଇଁଷି ଶିଙ୍ଘରେ ନିର୍ମିତ ହୋଇଥିଲେ ହେଁ ଏହାର ମହିମା ଅଶେଷ ଥିଲା। ଶିବଙ୍କଠାରୁ ସିଂହନାଦ ବାଦ୍ୟ ପ୍ରାପ୍ତ କରି ଭୀମସେନ ପ୍ରଥମ ଥର ଦୁର୍ଯ୍ୟୋଧନ ଉଦ୍ଦେଶ୍ୟରେ ରଡ଼ିଦେଲେ। ଫଳରେ ସମଗ୍ର ମହିମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ପଦ୍ମପତ୍ରରେ ପାଣି ଯେଭଳି ଭାବରେ ଢଳଢଳ ହୁଏ, ସେଇଭଳି ଭାବରେ ପୃଥିବୀ ଥରିବାକୁ ଲାଗିଲା। ଏପରିକି ମନ୍ଦର ପର୍ବତ ମଧ୍ୟ ନିଜ ସ୍ଥାନରୁ ଚ୍ୟୁତ ହୋଇଥିଲା। ସିଂହନାଦର ପ୍ରତିକ୍ରିୟା ସ୍ୱରୂପ ଦୁର୍ଯ୍ୟୋଧନର ନିଦ୍ରାଭଙ୍ଗ ହୋଇଥିଲା। ପିଲାମାନେ, ଏବେ ବିଷୟ ସରିଗଲା। ଏହାପରେ ଆମେ ନିଜସ୍ୱ ମତାମତ ଲେଖିବା। ବାସ୍ତବିକ କବିଙ୍କର ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର, ଯେଉଁଥିରୁ କବିଙ୍କର ଅପାର କବିତ୍ୱର ପରିଚୟ ମିଳିପାରିଛି। ପିଲାମାନେ, ତୁମେ ଭିଡ଼ିଓଟି ଦେଖିସାରିଲା ପରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ତୁମକୁ ଏହା ସାହାଯ୍ୟ କରିବ। ଆଶା ଭିଡ଼ିଓଟି ଦେଖିସାରିଲା ପରେ ତୁମେମାନେ ନିଜର ଲାଇକ୍ ଜଣାଇବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ନିଜସ୍ୱ ସୁଚିନ୍ତିତ ମତାମତ ଦେବ, ଯେଉଁ ମତାମତକୁ ଆଧାର କରି ପରବର୍ତ୍ତୀ ଭିଡ଼ିଓରେ ଆମେ ସଂସ୍କାର ଆଣିବା। ଧନ୍ୟବାଦ।